ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ଛୋଟା ପ୍ୟାରା ସା ବ୍ଲଗ୍କେ। ଆଉ ଆମେ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଉଛୁ। ଆମ କୁନୁ ମୁନୁ ଦେଖୁନ୍, ଶୋଇକି ଜଷ୍ଟ ଏବେ ହିଁ ଉଠିଲା। ଆମେ ରୁଟି ବନେଇକି ଖାଇସାରିଲିନ। ଇ ସକ୍ ହେଇଯାଉଛେ। ମୁଇଁ ଆଉ ବାପା ଖାଇସାରିଲୁନ, ଇମାନେ ଏବେ ଗାଧୁଛନ୍। ଆଉ ଇ ଚଣ୍ଡୁ ଏବେ ଶୋଇକି ଉଠିଛି ବୋଲେ ୟାଛିନି ଯାଉଛେ ଆଙ୍କ ଲାଗି ପୁରୀ ଛାନିଦେମି। ସରି, ହିଚକି ପଲେଇ ଯାଇଥିଲା। ଆଉ ଯାଉଛେ ଆଙ୍କ ଲାଗି ପୁରୀ ଛାନିଦେମି। ଆଉ ଦେଖୁନ୍, ମୋ ବେଡ଼୍ ପୁରା ସବୁ ପଡ଼ିଛେ, ଛୁଆମାନେ ଶୋଇଥିଲେ ଯେହେତୁ। ଆଉ ବଡ଼ ନିନି ଯାଇକିରି ଟ୍ୟୁସନ୍ରୁ ଆସି ସାରିକିରି ଫିର୍ ଯାଇକିରି ଫିର୍ ଶୋଇ ପଡ଼ିଥିଲା ବୋଲେ ଏବେ ଉଠିଛେ। ଆଉ ଇଏ ତ ଶୋଇଛେ, ଆଉ ମୋ ଥଣ୍ଡା ନାଇଁ ଛାଡ଼ବାର୍। ଆଉ ମୁଁ ଆଜି ରେଡ଼୍ କଲର୍ ନିନି ଦେଇଥିଲା ବୋଲେ ଶାଢ଼ୀଟା ଥିଲା, ମୁଇଁ ଆଜି ପିନ୍ଧି ଦେଇଛେ। ଆଉ ଦେଖୁନ୍, ଟାଇମ୍ 10 ବାଜିଗଲାନ। ଯାଉଛେ ମୁଇଁ ତାଙ୍କର୍ ଲାଗି ପୁରୀ ଛାନିଦେମି। ଆମେ ବାପଝି ତ ଖାଇସାରିଲୁନ ରୁଟି। ଆଉ ଦେଖୁନ୍, ଥଣ୍ଡା ଲାଗି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛେ ମୋର୍ ସ୍କିନ୍ରେ, ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇକିରି ସବୁ ଏନ୍ତା ହଉଛେ। କାଁ କରି ଏନ୍ତା ହଉଛେ ଯେ କିଏ ଜାନି, କାଣା ଲଗାଲେ ଛାଡ଼ବା। ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛେ। ବ୍ରଣ ନୁହେଁ ସେ, ଖାଲି ହ୍ୱାଇଟ୍ ହ୍ୱାଇଟ୍ ଜଷ୍ଟ ହଉଛି, ଉପି ମେତାର ଉପି ଯେନ୍ତା ହେସି ସେନ୍ତା। ଆଉ କାଣା ଲଗାମି, ପ୍ଲିଜ୍ ଆପଣମାନେ ଯଦି ଜାନିଛନ୍ ମୋତେ ଜରୁର କମେଣ୍ଟ କରିକି କହିବେ। ଏଇଟା ଦେଖୁନ୍, ଏନ୍ତା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି। ବୋଲେ ଚାଲୁନ୍ ଫେର୍ ମୁଇଁ ପୁରୀ ବନେଇ ଦେସି। ଆଉ ଆପଣମାନେ ବନେଇ ରହୁନ୍ ମୋର୍ ସାଙ୍ଗେ। ଆଜି କାଣା କରୁଛେଁ ଯେ ଆପଣମାନକେ ଜରୁର ଦେଖାମି।
ଆଉ ଇଟା ଦେଖୁନ୍, ମୁଇଁ ରୁଟି ବନେଇ ପଲେଇ ଆଇଛେଁ। ରୁଟିଟା ମୁଇଁ ନଉଥିଲି ଆଙ୍କର୍ ଲାଗି ରୁଟି ତିନିଟା ଆଉ ଆଚାର୍ ଟିକେ ଆଉ ଚଣା ଆଲୁ ତରକାରୀ। ବହୁତ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ କମ୍ବିନେସନ୍ଟା ତ ଆଚାର୍ ସାଙ୍ଗେ ବହୁତ ଭଲ୍ ହେ। ବାକି ମତେ ସେତେ ଖାସ୍ ନାଇଁ ଲାଗେ, ମୁଇଁ ଖାଲି ପେଟେ ଜହ ଖାଏସି। ଆଉ ନିନି ଦେଖୁନ୍, ହଇରାଣ କରୁଛେ କେନ୍ତା ଶୋଇକିରି। ତାକେ ସେ ଶୋଇଥିଲା ଆଉ ବୋହି ଆନିଛେ ତାକେ ବ୍ରଶ୍ କରାବାର୍ ଲାଗି। ଆଉ ତାର୍ ବାଦ ନିନିକେ ଦେଇଦେଲି ଦୁଇଟା ରୁଟି ଆଉ ସସ୍ ଟିକେ। ଆଉ ସିଆଡ଼େ ବଡ଼ ନିନି ତାର୍ ଖାଉଛେ। ସେ ଖାଇବା କମ୍ ଆଉ ଝୁମରିବା ବେଶୀ। ଆଉ ଜହ ମୋବାଇଲ୍କେ ଦେଖୁନ୍, ସେ ଦୁହିଟା କେନ୍ତା ଦେଖୁଛନ୍। ଆଉ ମୁଇଁ ମୋବାଇଲ୍ ତାକୁ ମାନକେ ଖୁଆଉଥିଲି। ବଡ଼ଟା ନିନିକେ କହିଲି ନିଜେ ଖା ବୋଲିକିରି। ସାନ୍ଟା ଖାଉଥିସି ବୋଲେ ବଡ଼ଟା କହେସି ମତେ ବି ଖୁଆଇ ଦିଅ, ମତେ ବି ମନ୍ ଲାଗୁଛେ ବୋଲସି। ବୋଲେ ଦୁଇଟା ଛୁଆ ଅଛନ୍, ଗୁଟେକେ ଖୁଆଇକିରି ଗୁଟେକେ ପାର୍ କରି ନାଇଁ ପାର ବୋଲସି। ଆଉ କେବେ କେବେ ତାକେ ବି ଖୁଆଇ ଦେସି। ଆଉ ଏଇଟା ଦେଖୁନ୍, ତାର୍ ମନଟା ପୁରା ମୋବାଇଲ୍ ଭିତରେ ଅଛି।
ଆଉ ୟାସିନି ଫାଇନାଲି କାଟି ପଲେଇ ଆଇଛେ ତୁନ୍ ଶାଗ୍, ଆଉ ସିଆଡ଼େ ବସେଇ ଦେଇଛେ। ଦେଖୁନ୍, ଗୋଟେ ଆଡ଼େ ଭାତ ଆଉ ଗୋଟେ ଆଡ଼େ ଇଆଡ଼େ ଭଜା ବସିଛେ, ଯେନ୍ଟାକି କଲା ଭଜା ବସିଛେ। ଆଉ କର୍ଲା ତ ଆମ ଘରେ ନିନି ବି ଖାଇସି, ଆପଣମାନେ ଜାନିଛନ୍। ଆଉ ଥଣ୍ଡାଟା ବିଲକୁଲ ଛାଡ଼ବାର୍ ନାଇଁ, ବିଶ୍ୱାସ କରୁନ୍, ବିଲକୁଲ ନାଇଁ ଛାଡ଼ବାର୍। ୟାଛିନି କାଟି ଆଇଛେ। ଆଉ ଆଜି ନା ମୁଇଁ ମାଖନ୍ ଶାଗ୍ ଆଉ ଡାଲି, ଫିର୍ ଫୁଲକୋବି ତରକାରୀ ଆଉ କଲା ଭଜା କର୍ମି। ଆଉ କିଛି ନାଇଁ ଚଲବା, ଡାଲି ତରକାରୀ, ହଁ, ଡାଲି ତରକାରୀ, ଶାଗ, ଫିର୍ କଲା ଭଜା ହେଇଗଲା, ଏତ୍କି ବାସ୍। ଆଉ କିଛି ନା କରେ, ମୋର ହିମ୍ମତ ନାଇଁ ନ ଏତ୍କି କରବାର୍ ଲାଗି। ସକାଲେ ପରଠା ହେଇଥିଲା, ଫିର୍ ପୁରୀ ହେଇଥିଲା, ଆମେ ରୁଟି ଖାଇଥିଲୁ। ଯିଏ ଯେନ୍ତା ଯାହା ଖାଉଛୁ, ଆମର୍ ଖାନା ଆଉ ନାଇଁ କନ। ଆଉ ଇଆଚିନେ ସବୁ କଟିଂ କରି ମୁଇଁ ବସି ପଡ଼ିଛେଁ। ଆଉ ନିନି ତାର୍ ଇଆଡ଼େ ସିଆଡ଼େ ତାର୍ ଦୌଡ଼ୁଛି। ଛୁଆମାନେ ଜାନିଛନ୍ ଥିଲା ମାନେ ତାଙ୍କର୍ କେତେ କାଣା କରସନ୍। ଆଉ ଆପଣମାନଙ୍କର ବିଲକୁଲ ବି ମତେ ସପୋର୍ଟ ନାଇଁ ମିଲବାର୍। ମୁଇଁ ଭାବୁଛେଁ, ଏତେ ମେହନତ ଘରର୍ କାମ କରିକିରି ବି, ସବୁ ମେହନତ କଲା ପରେ ବି ଆପଣମାନେ ସପୋର୍ଟ ନାଇଁ କରବାର୍।
ଇଟା ଦେଖୁନ୍, ଆମେ ଖାଇବାର୍ ଲାଗି ଧରି ଆନିଥିଲୁ ଖାଇବାର୍ ଲାଗି। ତରକାରୀ କାଣା କାଣା ହେଇଛେ ଦେଖୁନ୍। ସେମି ଆଲୁ ବାଇଗଣ ତରକାରୀ ହେଇଥିଲା ଆଉ ଡାଲି ସାଙ୍ଗେ ମିର୍ଚା। କେବେ ଚିଟକିକି ଦେଖିବେ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଗୋଟେ ତରକାରୀ ଆଉ ଶାଗ। ତାପରେ ଦେଖୁନ୍ ଅସଲି ଖାୟ, ଏଇଟା ହେଲା ତରକାରୀ ଆଉ କଲା ଭଜା, ମାଖନ୍ ଶାଗ୍। ମାଖନ୍ ଶାଗ୍ କେତେ ଟେଷ୍ଟି ଖାଲି ଲାଗୁଛେ ଦେଖୁନ୍। ମୁଇଁ ମିର୍ଚା ନାଇଁ ହେଲେ ଭାତ ତୁନ୍ କିଛି ନାଇଁ ଖାଏ, ମତେ ସବୁରେ ମିର୍ଚା ଦରକାର ଥିସି। ଆଉ ଏଇଟା ମୋ ଫେଭରେଟ୍ ଶାଗ୍, ମାନେ ସବୁ ତୁନ୍ ତରକାରୀ ମୋର୍ ଡାଲମା। ଏଇଟା ତରକାରୀ କହୁଥିଲି, ସେଟା ଡାଲମା। ୟାଚିନି ସ୍ୱର୍ ନାଇଁ ଆସ୍ବା। ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ସବୁ ଖାନା ବହୁତ ଟେଷ୍ଟି ଥିଲା। ମୁଇଁ ବନେଇଛେ ବୋଲି ନାଇଁ କହେବାର୍, ଲେକିନ୍ ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା ଖାନା। ଆଉ ପଖାଲ୍ ଭାତେ ଏଇସବୁ ମିଲିଗଲା, ଉଫ୍, ଆଉ ନାଇଁ କହନୁ। ସେ ଭିତରେ ମାଛ ଭଜା ଏଇସବୁ କାଣା ମିଲିଗଲେ ତ ଆଉ ପୁରା। ଆଉ ବହୁତ ଇଟା ଆଉ କାଣା କହେମି, ଆପଣମାନେ ଜାନିଛନ୍, ବହୁତ ଟେଷ୍ଟି ଲାଗ୍ସି ଏନ୍ତା ଖାନା ମାନେ। ଆଉ ଦେଖୁନ୍, ମୁଇଁ ଭିତରକେ ପଲେଇ ଗଲିନ ଖାଇ ପିଇକିରି ଆଉ ରାନ୍ଧି ବସଲିନ। ଏଇଟା ସୋରଷ ଦେଇଦେଲି, ତାପରେ ଲେସୁନ୍, ତାପରେ ଏଇଟା ଦେଖୁନ୍ ଆମର ଶୁଖା ମିର୍ଚା, ଆଉ ତାପରେ ମୁଇଁ ପିଆଜ ଦେଇଦେଇଛେ। ଆଉ କାହା କାହାକେ ପଖାଲ୍ ଭାତ ଖାଇ ସାରିଲା ପରେ ଅଳସୁଆ ଲାଗ୍ସି କହିବେ। ମତେ ବହୁତ ଅଳସୁଆ ଲାଗ୍ସି ଆକ୍ଚୁଆଲିରେ। ଖାଇସାରିଲା ପରେ ପଖାଲ୍ ଭାତ କିନି ଯାଇକିରି କେନ୍ ଜାଗାରେ ଗୋଟେ ବସବାର୍ ଲାଗି ଇଚ୍ଛା ଲାଗ୍ସି ମତେ। ୟାଚିନି ମୁଇଁ ଦେଖିଦେଲି ପଖାଲ୍ ଭାତ ଖାଇବାଟା, ଆଉ ୟାଚିନି ମତେ ଭଏସ୍ ଓଭର୍ ଦେଲା ବେଲେ ବି ନିଦ୍ ପଲେଇ ଆଇଲାନ। ଆକ୍ଚୁଆଲି ମୁଇଁ ରାତିରେ 12:30 ବଜେ ଏଇଟା ଭଏସ୍ ଓଭର୍ ଦଉଛେଁ। ଏବେ ବି ନିନି ଚେତିଛେ ସାନ୍ଟା, ସେ ଶୋଇବାର ନାଁ ହିଁ ନାଇଁନ, ପୁରା ଏତ୍କି ପରେଶାନ କରୁଛେ ଯେ ଆଉ ନାଇଁ କହନ। ଆଉ ଏଇଟା ମୁଇଁ ଶାଗ୍ ବନଉଥିଲି। ମୁଇଁ ଆଗରୁ ଭାବିଲି କି ତରକାରୀ ଲାଗି ଦେଖଉଥିଲି ସେଇଟା ଭାଇଲ୍ ବୋଲିକିରି, ବାକି ତରକାରୀ ନୁହେଁ ସେ। ଏଇଟା ଦେଖୁନ୍, ଲାଲ ଭାଜି ବନଉଥିଲି। ଆଉ ତରକାରୀ ବି ସେମ୍ ପ୍ରୋସେସ୍ରେ ହେସି ବେଲେ ମତେ କନଫ୍ୟୁଜ୍ ହେଇଗଲା, କାଁକରି ଏଇଟା 2-3 ଦିନ ଆଗର ଭିଡ଼ିଓ ଏ, ସେଥିର୍ଲାଗି ମୁଇଁ ଭୁଲି ଯାଇଥିଲି। ଆଉ ୟାସିନି ଦେଖୁନ୍, ଶାଗଟା ମୁଇଁ ବନେଇ ଦଉଛେଁ।
ଆଉ ଆପଣମାନଙ୍କର ସପୋର୍ଟ ନାଇଁ ମିଳିଲେ ମୁଇଁ ଭିଡ଼ିଓ କେନ୍ତା ବନାମି, ଆପଣମାନେ ବି। ଆଉ ଚାଲନ୍, ମୁଇଁ ରାନ୍ଧି ଦେସି, ନହେଲେ ଆପଣ ଫେର୍ କହିବେ ଇଏ ତ କେତେ ଲମ୍ବା ଚଉଡ଼ା ବକବାସ କରୁଛି ବୋଲିକିରି। ବକବାସ ନାଇଁ କରବାର୍, ଆକ୍ଚୁଆଲି ମୋତେ ଖରାପ ଲାଗୁଛି ଆପଣମାନଙ୍କର ସପୋର୍ଟ ନା ଲାଇକ୍ କରୁଛନ୍, ନା ସେୟାର କରୁଛନ୍, ନା କିଛି ନାହିଁ। ଆପଣମାନଙ୍କର ଆକ୍ଚୁଆଲି ଗୋଟେ ଗୋଟେ ଲାଇକ୍ ମିଳିଲେ ବି ମୁଇଁ ଜାଣିପାରମି କି ଆପଣମାନେ ମୋତେ ସପୋର୍ଟ କରୁଛନ୍ ବୋଲିକିରି। ଆଉ ଚାଲନ୍, ମୁଇଁ ରାନ୍ଧି ଦେସି ଫାଷ୍ଟ, ତାପରେ ଆପଣମାନଙ୍କ ମିଲୁଛେ। କାଁକରି ମୋର ମୋବାଇଲ ପୁରା ରେଡ଼୍ ହେଇଯାଇଛି, ଚାର୍ଜ ବିଲକୁଲ ଆଜି ସକାଲେ ନା କରି। ଆଉ ନୂଆ ମୋବାଇଲ ତ ଆପଣମାନେ ଜାନିଥିବେ, ବାକି ମୋତେ ନୂଆ ମୋବାଇଲ ଚଲେଇ ନାଇଁ ଆବାର୍ ବୋଲେ ମୁଇଁ ଭାବୁଛେ ମୋର୍ ଜୁନା ମୋବାଇଲରେ ହିଁ ମୁଇଁ ଭିଡ଼ିଓ ବନାମି। ମୋତେ ସେ ମୋବାଇଲରେ ଟିକେ ମାନେ ଜାନି ନାଇଁ ପାରବାର୍, ଶିଖିଯିମି, ବାକି ଫାଇନାଲି ମୋର୍ ଜୁନା ମୋବାଇଲ ହିଁ ଧରିଛେ ଇହାଚିନି। ତ ପଛେ ଦେଖ୍ମା, ମୁଡ଼୍ ହେଲେ ସେଟାକେ ଧର୍ମା। ଆଉ ଚାଲୁନ୍, ମୁଇଁ ଫାଷ୍ଟ ରାନ୍ଧି ଦେସି।
ଏଇଟା ନିନି ଗାଧିଥିଲା ବୋଲେ ଆନିକିରି ଏଇଟା ଦେଖୁନ୍, ସେ କପଡ଼ା ଶୁଖଉଛେ। ସେ କପଡ଼ା ଧୋଇକି ଆନିଥିଲା ଯେ ଦେଖୁନ୍, ଲୋକ୍ ଚପଲ ପିନ୍ଧିକିରି ଯାଏସନ୍, ନିନି ଚପଲ ଖୋଲିକିରି କପଡ଼ା ଶୁଖେଇ ଯାଇଛେ। ଆଉ ଇଆଡ଼େ ଦେଖୁନ୍, କେତେ ସାରା ଫୁଲ୍ ହେଇଛେ। ଇନୁ କ୍ୟାମେରାରେ ଗୋଟେ ଦୁଇଟା ଦିଶୁଛେ, ବାକି ରିଏଲରେ ଦେଖିଲା ବେଲେ ବହୁତ ସାରା ଦିଶୁଛେ। ବହୁତ ସାରା ଫଟୋ, ସରି, ଫୁଲ୍ ଅଛି। ଆଉ ଇଆଡ଼େ ମୋର ସବୁ କପଡ଼ା ଲତା ସବୁ ଶୁଖେଇ ଦେଇଛେ ଛୁଆମାନଙ୍କଟା। ଆଉ ଏତେ ସାରା ଫୁଲ୍ ଦେଖୁନ୍, ମୁଇଁ ଧରିକିରି।
ଆଉ ଇଆଚିନି ଦେଖୁନ୍, ଫାଇନାଲି ଆମେ ଖାଇ ବସିଲୁନ। ଆଉ ଖାଇ ବଇଛୁଁ। କାଣା ଖାଇବାର୍ ଲାଗି ଆଜି ବନିଥିଲା ଆଉ କାଣା ନେଇଛେ ଖାଇବାର୍ ଲାଗି ଯେ, ଚାଲୁନ୍ ଦେଖମା ଆଉ କାଣା କାଣା ବନା ହେଇଛେ ଯେ। ଏଟା ହେଲା ଦେଖୁନ୍ ମାଖନ୍ ଶାଗ୍ ନେଇଛେ ମୁଇଁ, କଞ୍ଚା ମିର୍ଚା ଆଉ ତରକାରୀ। ଏଟା ହେଲା କର୍ଲା ଭଜା। ଆଉ ଏଟା ହେଲା ପରେ ଇଆଚିନି ଦେଖୁନ୍, ଇଆଡ଼େ ଶାଗ୍ ରହିଛି ଆଉ ସେଟା ସେମି ରାଇଟା ହେଇଛେ, ଯେନ୍ଟାକି ସେମି ବାଛିକି ସେ ଖାଇ ସାରିଲାନ ଦେଖୁନ୍। ଆଉ ଏଇଟା ଡାଲମା ହେଇଥିଲା, ଡାଲମା ଟିକେ ଅଛି। ଆଉ ଏଇଟା ଡାଲି ମିଶେଇକିରି ଲେମ୍ବୁ, ନୁନ୍, ମିର୍ଚା ଏଇଟା ହଉ। ଚାଲୁନ୍ ଆମେ ଖାଇ ଦଉଛୁ। ଆଉ ପଖାଲ ଭାତେ ବୋଲିକି ଦେଖୁନ୍, ଏଟାକେ କହିବାର୍ ନାଇଁ ପଡ଼ବ, ନିଜ ହାତେ ନିଜେ ଧରିକି ଖାଉଛି। ଖାଲି ଡାଲି ଭାତ ଦେଇଦେବ ବୋଲେ ଆଉ ନାଇଁ କଣ। ଚାଲନ୍ ଖାଇଦେସି, ମତେ ଭୋକ କଲାନ ଏତେ ସାରା ଆଇଟମ୍ ଦେଖିକିରି।
ମୁଁ ଏଟା ବିରିୟାନୀ ମୋତେ ପସନ୍ଦ ହୁଏ। ଏବେ ଟିକେ ଖାଇ ମୁଇଁ କଲେଜ ପିଇ ଦେଇଥିଲି।
ଆଉ ଇଆସିନି ଦେଖୁନ୍, ସେତ୍କି ବେଲୁ ସିଧା ଇଆସିନି ଆସିଛେ, ମାଡ଼ି ଆସିଛେ 8:30 ବଜେ। 8:30 ବାଜିଲାନ। ଆଉ ମୁଇଁ କାଣା କରୁଥିଲି ଯେ ଦେଖୁନ୍ ଆପଣମାନେ ବି। ରୁଟିଟା ବେଲିକିରି ଧରି ଆନିଛେ। ନିନିକେ ପାଠ ପଢ଼ଉଥିଲି, ଦୁଇ ଲୋକ ପଢ଼ି ସାରିଲେନ। ଇଆସିନି ପଢ଼ି ପୁଢ଼ାକିରି ପଲେଇ ନିନି, ସାନଟା ନିନି ଟିକେ ପଢ଼ଲା ଆଉ ଗଲା ଶୋଇ ପଡ଼ଲା। ଆଉ ବଡ଼ଟା ନିନି ତାର ପଢ଼ୁଥିଲା, ମୁଇଁ ତାକେ ଛାଡ଼ି ଦେଇକି ପଲେଇ ଆଇଲି ରାନ୍ଧି। ଆଉ ତରକାରୀଟା ହେଇଯାଇଛି। ତରକାରୀ ହେଇଛି ମିନ୍ସ ସକାଳେ ଫୁଲକୋବି ତରକାରୀ କରିଥିଲି। ଇଏ ଆଣିଲେ ବିରିୟାନୀ, ଆମେ ତ ଆଗରୁ ଖାଇସାରିଥିଲୁ। ସେଇଟା ଫୁଲକୋବି ତରକାରୀ ପୁରା ଏନ୍ତା ଥୁଆ ହେଇଛି ବୋଲେ ମୁଇଁ କିଛି କରିନି। ମୋତେ ପୁରା ଖୁସି ଲାଗିଲା, ଛୁଟି ମିଳିଗଲା ତରକାରୀରୁ। ଯାଉଛେଁ, ଏଇଟା ଖାଲି ରୁଟିଟା ସେକିଦେମି, ପାଣି ଆସିବ। ୟାଚିନି ଆଜି ପାଣି ନୁହେଁ ଆସେ। କର୍ମା କାମଟା ଆଉ ଏତେ ଆଉ ନାଇଁ କନ ଯେତ୍କି କାମ ହଉଛି ଯେ। ଚାଲୁନ୍ ଫେର୍ ରୁଟିଟା ମୁଇଁ ସେକିଦେସି।
ଆଉ ଏଇଟା ଦେଖୁନ୍ ମୋର୍ ଖାନା, ଆଉ ବହୁତ ଟେଷ୍ଟି ଥିଲା, ବହୁତ ଭଲ୍ ଲାଗୁଥିଲା। ଆକ୍ଚୁଆଲିରେ ମୁଇଁ ଗୋଟେ ହିଁ ରୁଟି ଖାଉଛେ, ଅଧିକା ନାଇଁ ଖାଇବାର୍।
ଆଉ ହଁ, ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। Bye bye.